ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେ ପରଫେକ୍ଟ ଗାର୍ଲଫ୍ରେଣ୍ଡର ପାଞ୍ଚଟି ସାଇନ୍ ଜଣାଇବି, ଯାହା ଆପଣଙ୍କ ରିଲେସନସିପ୍ ପାଇଁ ନିହାତି ଜରୁରୀ। ଆପଣ ଗୋଟେ ରିଲେସନସିପ୍ରେ ଅଛନ୍ତି ବା ଆପଣ ଗୋଟେ ରିଲେସନସିପ୍ ଖୋଜୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ରିଲେସନସିପ୍ରେ ଆପଣଙ୍କୁ ସାମ୍ନାବାଲା ମଣିଷର କ'ଣ ସଂକେତ ଦେଖିବା ଦରକାର। ଯଦି ଜାଣିପାରୁନାହାନ୍ତି ତ ଧ୍ୟାନର ସହ ଦେଖନ୍ତୁ। ଧରନ୍ତୁ ଆପଣ କେହି ମଣିଷକୁ ନେଇ ଯଦି ବହୁତ ସିରିୟସ୍ ଅଛନ୍ତି, ତ ଆପଣଙ୍କୁ ଏ ତିନିଟି ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ: ଫିଜିକାଲ ଆଟ୍ରାକ୍ସନ୍, ମେଣ୍ଟାଲ ଆଟ୍ରାକ୍ସନ୍ ଓ ସ୍ପିରିଚୁଆଲ ଆଟ୍ରାକ୍ସନ୍। ଆପଣଙ୍କ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସେ, ଆପଣ କୁହନ୍ତି, "ତୁମେ କେତେ କ୍ୟୁଟ୍, ତୁମେ କେତେ ସେକ୍ସି ଲାଗୁଛ।" ମାନେ ଆପଣ ତାକୁ ଦେଖିବା ପରେ ଆପଣଙ୍କୁ ଲାଗେ ସେ ଏତେ ସୁନ୍ଦର ବା ଏତେ ସେକ୍ସି। ଏହା ପଛରେ ଗୋଟେ ସାଇଣ୍ଟିଫିକ୍ ଥିଓରି ବି ଅଛି। ଜଣେ ମଣିଷ ଆଉ ଜଣଙ୍କ ପ୍ରତି ସେତେବେଳେ ଆଟ୍ରାକ୍ଟ ହେବ, ଯେତେବେଳେ ତାକୁ ଲାଗିବ, ହଁ, ତାର ଆଟ୍ରାକ୍ସନ୍ ଲେବୁଲ ମୋ ଆଟ୍ରାକ୍ସନ୍ ଲେବୁଲ ସହିତ ମ୍ୟାଚ୍ କରୁଛି। ମାନେ ଆପଣଙ୍କ ପସନ୍ଦ ଓ ତାର ପସନ୍ଦ ଏକା ହେବା ଦରକାର। ସେ ମଣିଷ ଆପଣଙ୍କ ଠାରୁ କମ୍ ଆଟ୍ରାକ୍ଟିଭ ବା ଅଧିକ ଆଟ୍ରାକ୍ଟିଭ ଲାଗୁଛି ତ ଆପଣଙ୍କର ତା ପ୍ରତି ସେତେଟା ଆଟ୍ରାକ୍ସନ୍ ଆସିବନି। ତେଣୁ ପ୍ରଥମେ ଶାରୀରିକ ଆକର୍ଷଣ ସହିତ ମାନସିକ ଆକର୍ଷଣ ରହିବା ଦରକାର। ତେବେ ମେଣ୍ଟାଲ ଆଟ୍ରାକ୍ସନ୍ କ'ଣ? ସାମ୍ନାବାଲା ମଣିଷର ଚିନ୍ତାଧାରା, କଥାବାର୍ତ୍ତା, ସଜେସନ୍ ଆପଣଙ୍କୁ ଭଲ ଲାଗିବା ଦରକାର। ତା କଥାବାର୍ତ୍ତା ଶୁଣି ଆପଣଙ୍କୁ ଲାଗିବା ଦରକାର ଯେ ହଁ, ସେ ଜଣେ ବହୁତ ଭଲ ମଣିଷ, ତା କଥାବାର୍ତ୍ତା ବହୁତ ଭଲ, ସେ ବହୁତ ଭଲ ଭଲ କଥା କହୁଛି। ତାପରେ ଆପଣ ତା ପ୍ରତି ଅଧିକ ଆଟ୍ରାକ୍ଟ ହେବାକୁ ଲାଗିବେ। ଯଦି ତା ଶାରୀରିକ ଆକର୍ଷଣ ଓ ମାନସିକ ଆକର୍ଷଣ ଆପଣଙ୍କ ପାଇଁ ଠିକ୍ ହେଉଛି, ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାର ସ୍ପିରିଚୁଆଲ ଆଟ୍ରାକ୍ସନ୍ ଉପରେ, ମାନେ ତାର ଆଧ୍ୟାତ୍ମିକ ଆକର୍ଷଣ ଉପରେ। ଆପଣ ଯାହାକୁ ମ୍ୟାରେଜ କରିବାକୁ ଚାହାନ୍ତି, ସେ ମଣିଷର ସ୍ପିରିଚୁଆଲ ଆଟ୍ରାକ୍ସନ୍ ଥିବା ବହୁତ ଜରୁରୀ, କାହିଁକି ନା ଆପଣଙ୍କ ଓପିନିଅନ୍, ଆପଣଙ୍କ ଉସୁଲ ତା ସହିତ ମ୍ୟାଚ୍ ହେବା ଦରକାର। ଆପଣ ଅନ୍ୟ ସହିତ କିପରି ବିହେଭ୍ କରନ୍ତି, ଆନିମଲକୁ କିପରି ଟ୍ରିଟ୍ କରନ୍ତି, ସୋସାଇଟିକୁ ନେଇ ଆପଣଙ୍କ ମତ କ'ଣ, ଭଗବାନଙ୍କୁ ନେଇ ଆପଣଙ୍କ ବିଚାର କ'ଣ, ଆପଣ କେତେ ଧାର୍ମିକ, ଆପଣଙ୍କ ଓପିନିଅନ୍ ଯଦି ତା ଓପିନିଅନ୍ ସହିତ ମ୍ୟାଚ୍ କରୁଛି, ତ ଆପଣ ତା ପାଇଁ ଆହୁରି ଆଟ୍ରାକ୍ଟିଭ ହୋଇଯିବେ। ଏ ହେଉଛି ସ୍ପିରିଚୁଆଲ ମ୍ୟାଚିଂ। ଏ ତିନିଟି ଜିନିଷ ମ୍ୟାଚ୍ କରୁଛି ତ ଆପଣଙ୍କ ସମ୍ପର୍କ ବହୁତ ମଜବୁତ ହୋଇଯିବ। ଆପଣ ତା ସହିତ ମ୍ୟାରେଜ ବି କରିପାରିବେ। ଏହା ସହିତ ଆପଣଙ୍କୁ ଏ ଭିଡ଼ିଓରେ ଥିବା ଆଉ ଚାରିଟି ପଏଣ୍ଟ ଫଲୋ କରିବାକୁ ପଡ଼ିବ। Point number 2, ability to converse. ତା କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିବା ଦରକାର। ତା କଥାବାର୍ତ୍ତାରେ ମଜା ଆସିବା ଦରକାର। ତା ସହିତ କଥା ହେବା ବେଳେ ଆପଣଙ୍କୁ ଲାଗିବା ଦରକାର, ୟାର, 2 ଘଣ୍ଟା କୁଆଡ଼େ ଚାଲିଗଲା ଜଣା ପଡ଼ିଲାନି, ସମୟ ଗୁଡ଼ାକ ଜଲ୍ଦି ଜଲ୍ଦି କୁଆଡ଼େ ଚାଲିଯାଉଛି ଜାଣି ହେଉନି। ତେଣୁ ଆପଣଙ୍କୁ ତା କଥାବାର୍ତ୍ତାରେ ମଜା ଆସିବା ନିହାତି ଜରୁରୀ। ସେପରି ଫିଲିଂ ଆପଣଙ୍କର ଆସୁଛି ତ ଆପଣଙ୍କ ରିଲେସନ୍ ତା ସହିତ ଭଲ ଜମିବ। ପଏଣ୍ଟ ନମ୍ବର 3, ଲୁଟି ନେବା ମନୋଭାବ। ଆପଣ କାହା ସହିତ ରିଲେସନସିପ୍ ଷ୍ଟାର୍ଟ କରୁଛନ୍ତି ତ ପ୍ରଥମେ ମାସେ ଭିତରେ ସାମ୍ନାବାଲା ବିଷୟରେ ଆପଣଙ୍କୁ ବହୁତ କିଛି ଜଣାପଡ଼ିଯିବ। ସେଇ ପ୍ରଥମ ମାସରେ ଆପଣ ତାର ବହୁତ କିଛି ରେଡ୍ ସିଗ୍ନାଲ ବି ପାଇପାରିବେ। ସେତେବେଳେ ଆପଣଙ୍କୁ କିଛି ଜଣା ପଡ଼ିବନି, ଆପଣ ତା ଆକ୍ଟିଭିଟିଜ୍ ବୁଝିପାରିବେନି, କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଧରନ୍ତୁ ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ, ପ୍ରତ୍ୟେକ ଥର ଆପଣଙ୍କୁ ବିଲ୍ ପେ କରିବାକୁ ପଡ଼ୁଛି। ସାମ୍ନାବାଲା ଏଥିରେ କିଛି ବି ପ୍ରତିବାଦ କରୁନି କି ମୁଣ୍ଡ ଖେଳାଉନି, ତ ଆପଣଙ୍କୁ ଏପରି ସମ୍ପର୍କ ଠାରୁ ଆଲର୍ଟ ହୋଇଯିବାକୁ ପଡ଼ିବ। କାହିଁକି ନା ଜଣେ ସବୁ ପେ କରୁଥିବ, କିନ୍ତୁ ସାମ୍ନାବାଲା ତାଠାରୁ ସବୁବେଳେ ଓ ସବୁ କ୍ଷେତ୍ରରେ ଲୁଟି ନେବାକୁ ଚେଷ୍ଟା କରୁଥିବ। ତେଣୁ ଏଇଟା କେବେ ବି ସମ୍ଭବ ନୁହେଁ ଯେ ସେ ମଣିଷ ଆପଣଙ୍କ ସହିତ ରହିବ ଓ ଏ ସମ୍ପର୍କ ଆଗକୁ ତିଷ୍ଠି ପାରିବ। Point number 4, showing interest in your work. ଆପଣ ନିଜ କାମରେ ଦିନଯାକ ବିଜି ରୁହନ୍ତି, ଯେତିକି ସମୟ ପାଆନ୍ତି ଗାର୍ଲଫ୍ରେଣ୍ଡ ପାଇଁ ସ୍ପେଣ୍ଡ କରନ୍ତି, କିନ୍ତୁ ଆପଣଙ୍କ କାମରେ ଗାର୍ଲଫ୍ରେଣ୍ଡର ଇଣ୍ଟରେଷ୍ଟ ନାହିଁ। ଆପଣ କ'ଣ କରନ୍ତି ତାର ସେଥିରେ କିଛି ଯାଏଆସ ନାହିଁ। ଆପଣଙ୍କୁ ଗୋଟେ ହେଲ୍ଦି ରିଲେସନସିପ୍ ଦରକାର ତ ଆପଣଙ୍କୁ ଦେଖିବାକୁ ପଡ଼ିବ ତାର ଆପଣଙ୍କ ପ୍ରତି କେତେ ଇଣ୍ଟରେଷ୍ଟ। ଆପଣଙ୍କ କାମରେ ସେ ଆପଣଙ୍କୁ ମୋଟିଭେସନ୍ ଦେଉଛି, ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି, ପଜିଟିଭ ହେଉଛି, ତ ଏହା ଆପଣଙ୍କ ରିଲେସନସିପ୍ରେ ବହୁତ ବଡ଼ ପଜିଟିଭ ସିଗ୍ନାଲ। ତେଣୁ ଆପଣଙ୍କୁ ଦେଖିବା ଦରକାର ତାକୁ ମୋ ଜବ୍ରେ, ମୋ ଅକୁପେସନରେ, ମୋ ମିଶନରେ ମୋ କର୍ତ୍ତବ୍ୟରେ ବା ମୋ କାମରେ ଇଣ୍ଟରେଷ୍ଟ ଅଛି କି ନାହିଁ, ମୋ କାମ ସମୟରେ ସେ ମୋତେ ଡିଷ୍ଟର୍ବ କରୁଛି ନା ହେଲ୍ପ କରୁଛି କି ନାହିଁ। ପଏଣ୍ଟ ନମ୍ବର 5, ପ୍ରତ୍ୟେକ ମଣିଷ ସୁବିଧା ଅସୁବିଧା ଭିତରେ ଗତି କରନ୍ତି। ସାମ୍ନାବାଲା ବହୁତ ଅସୁବିଧା ଭିତରେ ଗତି କରୁଛି ତ ଆପଣ ନିଜ କ୍ୟାରିୟର, ନିଜ ଫ୍ୟାମିଲି ଓ ନିଜକୁ ଭୁଲି ତା ପାଇଁ ସମୟ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ତା ପାଇଁ ସେତିକି କରନ୍ତୁ, କିନ୍ତୁ ନିଜ ଜୀବନକୁ ବର୍ବାଦ କରି, ନିଜର ସବୁକିଛି ତ୍ୟାଗ କରି ତା ପାଇଁ ସମୟ ଦିଅନ୍ତୁନି। ଗୋଟେ ହେଲ୍ଦି ରିଲେସନସିପ୍ରେ ଏମିତି ହୋଇନଥାଏ। ପ୍ରଥମେ କ୍ୟାରିୟର ଓ ତାପରେ ରିଲେସନସିପ୍ ଆପଣଙ୍କୁ ଦେଖିବାକୁ ପଡ଼ିବ।